ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି।
ସାରା ରାଜ୍ୟରେ ଚାଲିଛି ନର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସେହିପରି ବରଗଡ଼ ଜିଲ୍ଲା ଟୁକୁଲାସ୍ଥିତ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଛନ୍ତି ନର୍ସିଂ କର୍ମଚାରୀ। କିଛି ମାସ ପୂର୍ବରୁ ଏମାନେ ସରକାରଙ୍କ ନିକଟରେ 10 ଦଫା ଦାବି ଉପସ୍ଥାପନ କରିଥିଲେ। ସରକାର ମଧ୍ୟ ଗୋଟିଏ ମାସ ମଧ୍ୟରେ ଏହି ଦାବି ସମ୍ପର୍କରେ ଆଲୋଚନା କରି ପଦକ୍ଷେପ ନେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାବି ସମ୍ପର୍କରେ କୌଣସି ପ୍ରକାରର ପଦକ୍ଷେପ ନ ନେବାରୁ ପ୍ରଥମେ ଜରୁରୀକାଳୀନ ସେବାକୁ ବାଦ ଦେଇ ଧାରଣାରେ ବସିଥିଲେ ଓ ଆଜି ବାଧ୍ୟ ହୋଇ ସମସ୍ତ ସେବାକୁ ବନ୍ଦ କରି ଧାରଣାରେ ବସିଛନ୍ତି ଏହି କର୍ମଚାରୀମାନେ। ଆଗାମୀ ଦିନରେ ରାଜ୍ୟ ସରକାର ସେମାନଙ୍କ ସମସ୍ତ ଦାବି ପୂରଣ ନ କଲେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ନର୍ସିଂ କର୍ମଚାରୀମାନେ। ସେହିପରି ଅନ୍ୟପକ୍ଷରେ ସେବା କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ନର୍ସିଂ କଲେଜର ସାହାଯ୍ୟ ନେଇ ଡାକ୍ତରଖାନାରେ ରୋଗୀ ସେବା କରାଯାଉଥିବା ଦେଖିବାକୁ ମିଳିଛି। ତୁରନ୍ତ ନର୍ସିଂ କର୍ମଚାରୀମାନଙ୍କ ଦାବି ପୂରଣ ନହେଲେ ଆଗକୁ ରୋଗୀ ସେବାରେ ସମସ୍ୟା ଆହୁରି ଜଟିଳ ହେବାରେ ଲାଗିବ।
ମୋ ନାଁ ଜ୍ୟୋତିରଞ୍ଜନ ମଲ୍ଲିକ, ନର୍ସିଂ ଅଫିସର।
ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ କେଉଁ କେତେ ଦଫା ଦେଇକରି ଆନ୍ଦୋଳନ କରୁଛନ୍ତି? ଆନ୍ଦୋଳନ ଯଦି ସରକାର ନ ଶୁଣିବେ, କେବେଠାରୁ ଆପଣ ସରକାରଙ୍କୁ ଅବଗତ କରିଥିଲେ ଆନ୍ଦୋଳନ ପାଇଁ? ଯଦି ସରକାର ନ ଶୁଣିବେ, କ'ଣ ପଦକ୍ଷେପ?
10 ଦଫା ଦାବି ଆମର ଯେଉଁ ଅଛି, ସେ ଦାବି ଭିତରୁ ମୁଖ୍ୟ ଦାବି ହେଉଛି ଆମର 2013 ପୂର୍ବରୁ ଯେତିକ ବି ଆମର ନର୍ସିଂ ଅଫିସର ଦିଦି ଆଉ ଭାଇମାନେ ଥିଲେ, ସେ ଯେକୌଣସି ବି ମୋଡ଼ରେ ଜଏନ୍ କରିଥିଲେ, ସେ MCH ମୋଡ଼ରେ ହେଉ, ସେ NHM ଅଣ୍ଡରରେ ହେଉ, ସେ RBSK ଅଣ୍ଡରରେ ହେଉ, ତାଙ୍କର ଏପର୍ଯ୍ୟନ୍ତ ହେଲାଣି ରେଗୁଲାରାଇଜେସନ୍ ଯେଉଁ ହେଇଛି, ତାଙ୍କର ଅଧେଙ୍କର ତ ରେଗୁଲାରାଇଜେସନ୍ ହେଇନି, ଆଉ ଯେଉଁ ଅଧେ ଅଛନ୍ତି ତାଙ୍କୁ ତାଙ୍କର ଯେଉଁ 6 ବର୍ଷ କାଉଣ୍ଟ କରାଯିବା କଥା, ସେ ବର୍ଷକୁ 6 ବର୍ଷକୁ କାଉଣ୍ଟ କରାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ନର୍ସିଂ ଅଫିସରମାନଙ୍କୁ ନେଇ କମ୍ୟୁନିଟି ହେଲ୍ଥ ଅଫିସର ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସବୁ ପୋଷ୍ଟିଂ ଦେଇଛନ୍ତି, ୱିଦାଉଟ୍ ଆଡ଼ଭର୍ଟାଇଜମେଣ୍ଟରେ ଗଭର୍ଣ୍ଣମେଣ୍ଟ ଆମକୁ ସେ ଜାଗାରେ ପୋଷ୍ଟିଂ ଦେଇଛି। ମୁଁ ମଧ୍ୟ ଜଣେ କମ୍ୟୁନିଟି ହେଲ୍ଥ ଅଫିସର ଆଉ ମୋର ପ୍ୟାରେଣ୍ଟ ପୋଷ୍ଟ ହେଉଛି ନର୍ସିଂ ଅଫିସର, କିନ୍ତୁ କିଛି ଆଡ଼ଭର୍ଟାଇଜମେଣ୍ଟ ବିନା ଆମକୁ ଗଭର୍ଣ୍ଣମେଣ୍ଟ ସେସବୁ ଏରିଆ ମାନଙ୍କରେ ପୋଷ୍ଟିଂ ଦେଇଛି, ଯେଉଁଥିପାଇଁ କି ପିଲାମାନେ ସେ ଏରିଆରେ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ୱାର୍କ ଲୋଡ଼୍ ବହୁତ ହେଉଛି। ଆଉ ଏଇଟା ଗୋଟେ ଦାବି ଅଛି ଯେ ଆମର ଯେତିକ ବି ସବୁ କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି ତାଙ୍କୁ ବ୍ୟାକ୍ କରାଯାଉ, ନର୍ସିଂ ଅଫିସରକୁ ବ୍ୟାକ୍ କରାଯାଉ। ଥାର୍ଡ଼ ଦାବି ହେଉଛି ଆମର ଯେତିକ ବି ରହିଲା ଆମର।
ଜିତେନ୍ଦ୍ର ଗଡ଼ତିଆ।
କେନ୍?
ଜାରି।
କାଣା ହେଇଛି ଅସୁବିଧା ସୁବିଧା ବର୍ତ୍ତମାନ?
ଅସୁବିଧା ବେଲେ ହସ୍ପିଟାଲ 3-4 ଦିନ ଆଇଲୁନ ବେଲେ ପେସେଣ୍ଟକେ ଆନିକରି ବେଲେ କାଲୁ ଟିକେ ଅସୁବିଧା ହଉଛେ, ତାମାନେ ଷ୍ଟ୍ରାଇକ୍ କରିଛନ୍ ନର୍ସମାନେ। ବେଲେ ଡକ୍ଟର ହେବାଟା ଆଉଛନ୍, ହେଲେ ଚିକିତ୍ସା ଟିକେ ତାମାନେ ଅବହେଳା ବି ହଉଛେ। ଓ ତାପରେ ଯଦି ଟିକେ ସିରିୟସ୍ ହେଲେ ବି ବୁଲା ବି ପଠେଇ ଦଉଛନ୍, ତାମାନେ ନର୍ସମାନେ ରହିଲେ ଓ ଟିକେ ଲୋକମାନେ ଟିକେ ଇଆଡ଼େ ସିଆଡ଼େ ଟିକେ ହନ୍ତସନ୍ତ ବି ହଉଛନ୍। କିନ୍ତୁ ନର୍ସମାନଙ୍କର ସୁବିଧା ଅସୁବିଧା ଯେନ୍ଟା ଚାଲିଛି ତାଙ୍କର ଦଫା ସେଟା ପୂରଣ କରିନେଲେ ବି ମାନେ ହଇରାଣ ନାଇଁ ହେତେ ନର୍ସମାନେ ବି।
କାଣା?
ମୋ ନାଁ ଚନ୍ଦ୍ରଭାନୁ ଦୀପ।
ବରଗଡ଼ରେ ବର୍ତ୍ତମାନ ଯଦି ଦେଖମା, ନର୍ସ ମାନେ ଷ୍ଟ୍ରାଇକ୍ କରିଛନ୍, କେନ୍ତା ପରିସ୍ଥିତି ରହୁଛି, ପେସେଣ୍ଟ ମାନେ କେନ୍ତା ଇଏ କରୁଛନ୍?
ଦିନର ବେଲିଟା ତ କେନେ ଚଲି ଯାଉଛେ ନର୍ସିଂ କଲେଜରେ ଆସିକିରି, କିନ୍ତୁ ରାତି ବେଲେ ବହୁତ ଅସୁବିଧା ହେବା ମତେ ଲାଗୁଛି। ଆମେ ତ ଫାଷ୍ଟ ହେଇଛୁ ଆଜି ସକାଳୁ, କିନ୍ତୁ ରାତି କିଏ ନାଇଁ ରହନ୍ତୁ ମତେ ଲାଗୁଛି। ଯଦି କାହାକେ ବ୍ଲଡ଼ ଲାଗଲା, କାହାକେ ହତା ଲାଗଲା, ସବୁ ସେ ରେଫର ବୋଲୁଛନ୍ ବୁର୍ଲା ବୋଇଲେ ଇନ ତ ବହୁତ ଅସୁବିଧା ହଉଛେ ଆଜ୍ଞା।